ଖୁବ୍ ଶୀଘ୍ର ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିପାରେ ଏନ୍ଡିଏ। ଆସନ୍ତା 19ରେ ଏନ୍ଡିଏ ସଂସଦୀୟ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏନ୍ଡିଏ ସଂସଦୀୟ ଦଳକୁ ସମ୍ବୋଧନ କରିବେ ମୋଦି। 18ରେ ଇଣ୍ଡିଆ ବ୍ଲକ ବୈଠକ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ହେବ କଡ଼ା ଆକ୍ସନ। ଦୁର୍ନୀତି ରୋକିବାକୁ ନୂଆ ନିୟମ ଆଣିବେ ସରକାର। ଆଇନ ମନ୍ତ୍ରୀଙ୍କ ସୂଚନା। ଦୁର୍ନୀତିଗ୍ରସ୍ତଙ୍କ ତାଲିକା ପ୍ରସ୍ତୁତ କରୁଛନ୍ତି ସରକାର। ଯେକୌଣସି ଅପରାଧ ହେଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ବଡ଼ ପ୍ଲାନ୍। ନବୀନ ନିବାସରେ IT cell ଅଧ୍ୟକ୍ଷଙ୍କ ନେତୃତ୍ୱରେ ଚାଲିଛି ବୈଠକ। ସୋସିଆଲ ମିଡିଆ କ୍ୟାମ୍ପେନ୍କୁ ଜୋରଦାର କରିବାକୁ ପ୍ରୟାସ। ଭୁବନେଶ୍ୱର ବାଲିପାଟଣାରେ ଯୁବକ ପୋଡ଼ି ଘଟଣା। ମୃତ୍ୟୁ ପୂର୍ବରୁ ଯୁବକଙ୍କ ସାଂଘାତିକ ବୟାନ। ଜମିବାଡ଼ି ବିବାଦରୁ ବାପା ଭାଇ ଜାଳି ଦେଇଥିବା ଅଭିଯୋଗ। ବାପା ଭାଇ ଗିରଫ, ସାବତ ମା ଅଟକ। ନ୍ୟାୟ ଦାବି କଲେ ମୃତକଙ୍କ ପତ୍ନୀ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ଚ୍ୟାଲେଞ୍ଜ। ଶ୍ରୀମନ୍ଦିର ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରୁଥିବା ବେଳେ ଜଣେ ବ୍ୟକ୍ତିକୁ ଧରିଲା ଜେଟିପି। ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଟ୍ରମ୍ପ ଓ ପୁଟିନଙ୍କ ଭିତରେ 3 ଘଣ୍ଟାର ବୈଠକ। ରୁଷ ୟୁକ୍ରେନ ଯୁଦ୍ଧ ବିରତି ନେଇ ହେଲାନି କୌଣସି ଡିଲ୍। ଟ୍ରମ୍ପ କହିଲେ ଆଲୋଚନା ସଫଳ, ଜେଲେନ୍ସ୍କିଙ୍କ ଉପରେ ସବୁ ନିର୍ଭର। ମସ୍କୋରେ ପରବର୍ତ୍ତୀ ବୈଠକ ପାଇଁ ପୁଟିନଙ୍କ ପ୍ରସ୍ତାବ।